ପଢ଼ାପଢ଼ିରେ କେତେ ଦକ୍ଷ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ? ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ଜାତୀୟ ସ୍ତରର ଘରୋଇ ସଂସ୍ଥା ଅସର ପକ୍ଷରୁ ସମ୍ବଲପୁର ଜିଲ୍ଲାରେ କରାଯାଇଥିବା ଏକ ସର୍ଭେର ତଥ୍ୟ ହୋସ୍ ଉଡ଼ାଇଲା ଭଳି। ଏହି ସର୍ଭେ କହୁଛି, ଜିଲ୍ଲାରୁ 18 ବର୍ଷ ବୟସର ପିଲାଙ୍କ ଭିତରୁ ପ୍ରାୟ 64% ପିଲା ହରଣ କ'ଣ ଜାଣିନାହାନ୍ତି। ଏମିତିକି 46% ପିଲା ଠିକ୍ରେ ବାକ୍ୟ ବି ପଢ଼ିପାରୁନାହାନ୍ତି। ଏନେଇ ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କହିବା କଥା, ସର୍ଭେର ଅନୁଶୀଳନ ପାଇଁ ଖୁବ୍ ଶୀଘ୍ର ଏକ ଜରୁରୀ ବୈଠକ ଡକାଯିବ। Annual Status of Education Report 2023, ଇଏ ହେଉଛି ସେହି ରିପୋର୍ଟ ଯେଉଁଥିରେ ଦର୍ଶାଯାଇଛି ଯେ ସମ୍ବଲପୁର ଜିଲ୍ଲାରେ 14ରୁ 18 ବର୍ଷ ମଧ୍ୟରେ ବିଭିନ୍ନ ସଂସ୍ଥାରେ ପଢ଼ୁଥିବା ପିଲାଙ୍କ ଭିତରୁ କେବଳ 77.5% ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିପାରୁଛନ୍ତି। ମାତ୍ର 35.9% ପିଲା ଗଣିତରେ ହରଣ କରିପାରୁଛନ୍ତି। ସେହିପରି ମାତ୍ର 53.6% ପିଲା ଇଂରାଜୀ ବାକ୍ୟ ପଢ଼ିବାରେ ସକ୍ଷମ। ସେହିପରି ଫେଡ଼ାଣ କରିପାରୁଥିବା ପିଲାଙ୍କ ପରିସଂଖ୍ୟାନ ମଧ୍ୟ ଚିନ୍ତାଜନକ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ସେହିପରି ଫେଡ଼ାଣ କରିପାରୁଥିବା ପିଲାଙ୍କ ପରିସଂଖ୍ୟାନ ମଧ୍ୟ ଚିନ୍ତାଜନକ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଓ ଶିକ୍ଷା ସ୍ତରର ସ୍ଥିତିକୁ ନେଇ ଅସର ପକ୍ଷରୁ ନିୟମିତ ରିପୋର୍ଟ ପ୍ରକାଶ ପାଇ ଆସୁଥିବା ବେଳେ ଇଏ ହେଉଛି ସଂସ୍ଥାର ସର୍ବଶେଷ ରିପୋର୍ଟ, ଯେଉଁଥିରେ ସମ୍ବଲପୁର ସମେତ ଦେଶର 28ଟି ଜିଲ୍ଲାର ସର୍ଭେ ରିପୋର୍ଟ ସ୍ଥାନ ପାଇଛି। ଆଉ ସମ୍ବଲପୁର ଜିଲ୍ଲାରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଭିତରେ ଇଏ ଶିକ୍ଷା ଦକ୍ଷତାରେ ଏ ବିକଳ ସ୍ଥିତି ଉଦ୍ବେଗ ସୃଷ୍ଟି କରିଛି। ଅସର ପକ୍ଷରୁ ଜିଲ୍ଲାର ନଅଟି ବ୍ଲକରେ 14ରୁ 18 ବର୍ଷ ବୟସରେ ମୋଟ 34,754 ଜଣ ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ କରିଛି ଅସର। ଏହା ଅନୁଯାୟୀ ଏହି ବୟସ ଭିତରେ 78.1% ପିଲା କୌଣସି ନା କୌଣସି ଶିକ୍ଷାନୁଷ୍ଠାନରେ ପଞ୍ଜୀକୃତ ହୋଇଛନ୍ତି। ସେ ଭିତରୁ ମାତ୍ର 5.2% ଧନ୍ଦାମୂଳକ ଶିକ୍ଷାରେ ତାଲିମ ପାଇଁ ପଞ୍ଜୀକୃତ ଅଛନ୍ତି। ହେଲେ ଏମାନଙ୍କ ଭିତରୁ 64% ପିଲା ହରଣ କରିନପାରିବା, 46% ପିଲା ଠିକ୍ରେ ବାକ୍ୟ ପଢ଼ି ନପାରିବା ସିଧାସଳଖ ଆମ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଠିଆ କରିଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ରିପୋର୍ଟର ଅନୁଶୀଳନ କରାଯାଇ ପଦକ୍ଷେପ ନିଆଯିବ। Bureau report, News Today.